କେନ୍ଦୁଝର ଜିଲ୍ଲା କେନ୍ଦୁଝର ସହରର କହିବାକୁ ଗଲେ ମୁଖ୍ୟ ମାର୍କେଟ, ଯାହାକି ଡେଲି ମାର୍କେଟ, ପାଲଟିଛି ଅଳିଆ ଆବର୍ଜନାର ଗନ୍ତାଘର। ଏଠାକୁ ପ୍ରତ୍ୟେକ ଦିନ ହଜାର ହଜାର ଜନସାଧାରଣଙ୍କର ଯାତାୟାତ ରହିଛି। କିନ୍ତୁ ଏହି ଡେଲି ମାର୍କେଟ ବା ରାହାସ ମନ୍ଦିର ମାର୍କେଟରେ ନିୟମିତ ଅଳିଆ ଆବର୍ଜନା ସଫେଇ କାର୍ଯ୍ୟ ହୋଇପାରୁନଥିବାରୁ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମି ରହୁଛି, ଯାହାଦ୍ୱାରା ରାହାସ ମନ୍ଦିରର ପବିତ୍ରତା ମଧ୍ୟ ନଷ୍ଟ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏବଂ ଏହି କୁଢ଼ କୁଢ଼ ଅଳିଆ ଜମି ରହିଥିବା ଫଳରେ ବହୁମାତ୍ରାରେ ପରିବେଶ ପ୍ରଦୂଷିତ ହେବା ସହ ଦୁର୍ଗନ୍ଧ ମଧ୍ୟ ଜାତ ହେଉଛି। ତେବେ ଏହା ନିକଟରେ ଦୋକାନୀ, ଚାଷୀ ତଥା ପାହାଡ଼ରୁ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ କିଛି ଆସୁଥିବା ବନବାସୀମାନେ ବସି ବିକ୍ରି କରୁଥିବାରୁ ରୋଗ ବ୍ୟାଧି ବ୍ୟାପିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ତେଣୁ ପ୍ରଶାସନକୁ ତୁରନ୍ତ ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
ତମେ ଏଇ ମୂତ ପାଣିଟା କେତେ ଦେହରେ ପଡୁଛି ଆମେ ଜାଣୁଛୁ।
କ'ଣ କହୁଛି, କ'ଣ ଦେହରେ ପଡୁଛି ବୋଲି କହୁଛି କଣ?
ହଁ, କରିଦଉଛେ।